ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ Forest Guard General Science part 7ର video ମୁଁ ନେଇ ଆସିଛି। ଯେଉଁମାନେ ପାର୍ଟ 1ରୁ ପାର୍ଟ 6 ଯାଏଁ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଯାଇ ଜଲ୍ଦି ଦେଖିନିଅନ୍ତୁ। ଆଜିର ଭିଡ଼ିଓ ହେଉଛି ପାର୍ଟ 7ର ଭିଡ଼ିଓ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଗୋଟେ କଥା ମୁଁ କହି ରଖୁଛି, ଅଳ୍ପ ଅଳ୍ପ ପାର୍ଟ ୱାଇଜ୍ ଆମେ କମ୍ପ୍ଲିଟ୍ କଲେ କେତେବେଳେ ଆମେ 200 300 କୋଶ୍ଚିନ୍ କଭର୍ କରିଦେଇଥିବା, ଆମେ ନିଜେ ବି ଜାଣିପାରି ନଥିବା, ଠିକ୍ ଅଛି? ଯେମିତିକି ଆମେ ସମୁଦ୍ରକୁ ଦେଖିଦେଲେ ଆମକୁ ଡର ଲାଗେ, ସେଇ ଟାଇପ୍ର ଯଦି ମୁଁ ଆପଣମାନଙ୍କ ପାଇଁ ଏକାଥରେ 400 500 କୋଶ୍ଚିନ୍ ନେଇ ଆସିବି, ଆପଣ ଦେଖିବେ ଆପଣଙ୍କୁ ଡର ଲାଗିବ। ଏତେ କୋଶ୍ଚିନ୍ ପଢ଼ିବା ପାଇଁ ପେସେନ୍ସ ବି ପାଇବନି। କମ୍ କମ୍ କୋଶ୍ଚିନ୍ ମାନେ ପଢ଼ାପଢ଼ି କରନ୍ତୁ ଆଉ ସବୁ କୋଶ୍ଚିନ୍ କଭର୍ କରନ୍ତୁ, କ୍ଲିଅରଲି କଭର୍ କରନ୍ତୁ, ଠିକ୍ ଅଛି? ସେଥିପାଇଁ ଆଜିର ଭିଡ଼ିଓ ହେଉଛି ପାର୍ଟ 7ର ଭିଡ଼ିଓ। ସାତଟି ଭିଡ଼ିଓ ହେଇଗଲାଣି, ଆପଣମାନେ ସବୁ କମ୍ପ୍ଲିଟ୍ କରିଦିଅନ୍ତୁ, ଠିକ୍ ଅଛି? ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। PDF ପାଇବା ପାଇଁ ମୁଁ କହିଦେଇଛି, ପ୍ରକାଶ ଜିକେ ପଏଣ୍ଟ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଆପଣମାନେ ଜଏନ୍ କରି PDFଟି ପାଇପାରିବେ, ଠିକ୍ ଅଛି? ଦେଖିବା ପ୍ରଥମ question. Which of the following is used in the treatment of blood cancer? Blood cancer କ'ଣ? ଆମର କର୍କଟ ରୋଗ। କର୍କଟ ରୋଗର ଚିକିତ୍ସା ପାଇଁ ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁଟି ବ୍ୟବହୃତ ହୁଏ? Option D is correct answer, cobalt 60। Cobalt 60 ଆମର ବ୍ୟବହୃତ ହୁଏ କେଉଁ ରୋଗ ପାଇଁ? ବ୍ଲଡ଼ କ୍ୟାନ୍ସର ପାଇଁ। ମନେ ରହିଲା? ତାପରେ ଆମର ଏଇ ଯେଉଁ ବ୍ଲଡ଼ କ୍ୟାନ୍ସରଟା କ'ଣ ପାଇଁ ହୋଇଥାଏ? ସାଧାରଣତଃ ଆମର ତମାଖୁ ସେବନ କରିବା ଦ୍ୱାରା ଆମର ଏଇ ବ୍ଲଡ଼ କ୍ୟାନ୍ସରଟା ହୋଇଥାଏ। କ୍ଲିଅର? ବଢ଼ିଆ କ୍ୱେଶ୍ଚିନ୍ଟା ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following is used by dentist to see the image of teeth of a patient? Question କହିଲା, ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁଠି ରୋଗୀର ଦାନ୍ତର ଚିତ୍ର ଦେଖିବା ପାଇଁ ଦନ୍ତ ଚିକିତ୍ସକ ଦ୍ୱାରା ବ୍ୟବହୃତ ହୁଏ? Option A is correct answer, concave lens. Concave ଲେନ୍ସଟା ହେଉଛି ଆମର ଯେଉଁଟା ଅବତଳ, ଠିକ୍ ଅଛି? ଅବତଳ ଲେନ୍ସ ଆପଣମାନେ ଦେଖିଥିବେ, ଆପଣ ମେଡ଼ିକାଲ ଗଲା ପରେ ଡକ୍ଟର ଆପଣଙ୍କ ଯବକାଚ ଟାଇପ୍ର ଗୋଟେ ଆଣିକି ଆପଣଙ୍କ ଦାନ୍ତ ଉପରେ ପକେଇଦେବେ ପାଟିରେ, ଠିକ୍ ଅଛି? ସେଇ ଲେନ୍ସ ଦ୍ୱାରା ସେମାନେ ଦେଖିପାରନ୍ତି ଦାନ୍ତର ଚିତ୍ର। ବୁଝିପାରିଲେ? ଜାଣିପାରିଲେ? ତାପରେ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ କନଭେକ୍ସଟା ଅଛି, କନଭେକ୍ସଟା ହେଉଛି ଆମର ଉତ୍ତଳ, ଅବତଳଟା ହେଉଛି କନକେଭ୍। କନଫ୍ୟୁଜ୍ ହେବେନି, ଏଇଟା ମନେ ରଖିବେ। କନଭେକ୍ସ ହେଉଛି ଆମର ଉତ୍ତଳ, କନକେଭ୍ ହେଉଛି ଅବତଳ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is not a water borne disease? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ବେମାରୀଟା ଯେଉଁଟାକି ୱାଟର ବୋର୍ନ ଡିଜିଜ୍ ନୁହେଁ? ତ ଫ୍ରେଣ୍ଡସ୍, ଆପଣ ଅପସନ୍ ଏରେ ଦେଖୁଛନ୍ତି ଆମର ଟାଇଫଏଡ଼୍। ଟାଇଫଏଡ଼୍ଟା ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପିଥାଏ। ମନେ ରଖିବେ, ଟାଇଫଏଡ଼୍ଟା ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପିଥାଏ। ଅପସନ୍ ବିରେ ହେପାଟାଇଟିସ୍, ଏଟା ହେଉଛି ଆମର ଲିଭର ଜନିତ ବେମାରୀ ଗୋଟେ ହେପାଟାଇଟିସ୍। ଅପସନ୍ ସିରେ ଦେଇଛି ଆମର କୋଲେରା। କୋଲେରା ମଧ୍ୟ ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପିଥାଏ। କୋଲେରାଟା କ'ଣ? ହଇଜା। କୋଲେରା ହେଉଛି ଆମର ହଇଜା ବେମାରୀ। ଏଇଟା ଗୋଟେ ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପିଥାଏ ଆମର କୋଲେରା। ତାପରେ ଅପସନ୍ ଡିରେ ଦେଇଛି ଡେଙ୍ଗୁ। ଡେଙ୍ଗୁଟା କାହା ଦ୍ୱାରା ବ୍ୟାପିଥାଏ? ଏଡିସ୍ ମଶା। ଏଡିସ୍ ମଶା ଦ୍ୱାରା ବ୍ୟାପିଥାଏ ଆମର ଡେଙ୍ଗୁ, ଯେଉଁଟାକି ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଡେଙ୍ଗୁ। କୋଶ୍ଚିନ୍ କହିଲା କେଉଁଟା ୱାଟର ବର୍ନ ଡିଜିଜ୍ ନୁହେଁ? ତାହେଲେ ଡେଙ୍ଗୁଟା ହେଉଛି ଯେଉଁଟାକି ମଶା ଦ୍ୱାରା ବ୍ୟାପିଥାଏ, ଠିକ୍ ଅଛି? ତାପରେ ଏଇଠି ଆଉ ଗୋଟେ କୋଶ୍ଚିନ୍, ଆମର ଯେଉଁ ମ୍ୟାଲେରିଆ, ମ୍ୟାଲେରିଆ କେଉଁ ମଶା ଦ୍ୱାରା ବ୍ୟାପିଥାଏ? ମାଇ ଏନୋଫେଲିସ୍ ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆଟା ଆମକୁ ହୋଇଥାଏ। ମନେ ରହିଲା? ଡେଙ୍ଗୁ ହେଉଛି ଏଡିସ୍, ମ୍ୟାଲେରିଆ ହେଉଛି ମାଇ ଏନୋଫେଲିସ୍। ମନେ ରହିଲା? କ୍ଲିଅର? ଏଇ ଯେଉଁ ତିନୋଟି, ଏସବୁ water disease, water borne disease, ଠିକ୍ ଅଛି? କିନ୍ତୁ କୋଶ୍ଚିନ୍ରେ ପଚାରିଛି କେଉଁଠି ନୁହେଁ। Dengue is right answer. Clear? ଗୋଟେ କୋଶ୍ଚିନ୍ ଦେଖନ୍ତୁ, ଧ୍ୟାନ ଦେଇକି ଦେଖନ୍ତୁ, ଆରାମସେ କ୍ଲିଅର ହେଇପାରିବେ। କନଫର୍ମ ମାନେ ଗୋଟେ କୋଶ୍ଚିନ୍କୁ କ୍ଲିଅରଲି ଦେଖିଲେ କନଫର୍ମ ହେବେ, କନଫ୍ୟୁଜ୍ ହେବେନି, ଠିକ୍ ଅଛି? ନେକ୍ସଟ କୋଶ୍ଚିନ୍ ହେଉଛି, which of the following is a good source of vitamin E? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁଠି ଭିଟାମିନ୍ ଇର ଉତ୍ତମ ଉତ୍ସ? Option A is correct answer, fresh vegetable, ସବୁଜ ପନିପରିବା, ଯେଉଁଟାକି ବଡ଼ ଉତ୍ସ ହେଉଛି କାହାର? ଭିଟାମିନ୍ ଇର। ଏଇଠି କିଛି ଏକ୍ସଟ୍ରା କୋଶ୍ଚିନ୍ ନୋଟ୍ ଡାଉନ୍ କରିବେ। ଆମର ଭିଟାମିନ୍ ଏରୁ, ଭିଟାମିନ୍ ଏ କାହା କାହାଠାରୁ ମିଳିଥାଏ? କ୍ୟାରଟ୍ ଏବଂ ସୁଇଟ୍ ପଟାଟୋରୁ ଅଧିକ ପରିମାଣରେ ଭିଟାମିନ୍ ଏ ମିଳିଥାଏ। ତାପରେ ଆମର ଭିଟାମିନ୍ ବିଟା କେଉଁଥିରୁ ମିଳିଥାଏ ଅଧିକ ପରିମାଣରେ? ଫିସ୍, Fish, chicken, egg, banana ଏଇସବୁରୁ ଅଧିକ ପରିମାଣର ମିଳିଥାଏ କ'ଣ? Vitamin B. Vitamin ସିଟା ଆମକୁ କେଉଁଥିରୁ ମିଳିଥାଏ? Vitamin C potato, broccoli, lemon, strawberry, ଠିକ୍ ଅଛି, କାଶ୍ମୀର ଲଙ୍କା, ଏଇସବୁଥିରୁ ମିଳିଥାଏ ଆମକୁ କ'ଣ? Vitamin C. ତାପରେ ଭିଟାମିନ୍ ଡିଟା ଆମକୁ କେଉଁଥିରୁ ମିଳିଥାଏ ଅଧିକ ପରିମାଣର? ସୂର୍ଯ୍ୟ କିରଣରୁ, ସନଲାଇଟ୍ରୁ ମିଳିଥାଏ ଆମକୁ ଭିଟାମିନ୍ ଡି। ମନେ ରହିଲା? ଜାଣିପାରିଲେ? ଭିଟାମିନ୍ ଏରୁ କ୍ୟାରଟ୍, ଭିଟାମିନ୍ ଏ ମିଳିଥାଏ ଆମର କ୍ୟାରଟ୍ ଆଉ ସୁଇଟ୍ ପଟାଟୋରୁ। ଫିସ୍, ଚିକେନ୍, ଏଗ୍, ମିଲ୍କ ହେଉଛି ଭିଟାମିନ୍ ବିର ଉତ୍ସ। ପଟାଟୋ, ବ୍ରୋକୋଲି, ଲେମନ୍, ଷ୍ଟ୍ରବେରୀ, କାଶ୍ମୀର ଲଙ୍କା ହେଉଛି ଭିଟାମିନ୍ ସି ଆଉ ଆମର ସନଲାଇଟ୍ଟା ହେଉଛି ଭିଟାମିନ୍ ଡି। ଠିକ୍ ଅଛି, କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is the richest source of protein? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁଠି ପ୍ରୋଟିନ୍ର ସବୁଠାରୁ ଧନୀ ଉତ୍ସ ଅଟେ ବା ଅଧିକ ପରିମାଣରେ ପ୍ରୋଟିନ୍ ଦିଏ? Option C is correct answer, soybean. ଆପଣମାନେ ସୋୟାବିନ୍କୁ ପ୍ରାୟତଃ ଲୋକ ପସନ୍ଦ କରନ୍ତି ନାହିଁ, ବହୁତ ଲୋକ ପସନ୍ଦ କରନ୍ତି ନାହିଁ, କିନ୍ତୁ ସୋୟାବିନ୍ ଗୋଟେ ଏମିତି ଜିନିଷ ଯେ କି ଅଧିକ ପରିମାଣରେ ଭିଟାମିନ୍ ଦିଏ, ଆମ ବଡ଼ିକୁ ପ୍ରୋଟିନ୍ ଯୋଗାଏ। ଜାଣିପାରିଲେ? ଆପଣ ଚିକେନ୍, ମଟନ୍, ବିରିୟାନୀ ଖାଇବା ଛାଡ଼ିକି ଫ୍ରେଶ୍ ଭେଜିଟେବୁଲ୍ ଖାଆନ୍ତୁ, ତା ସହିତ ଆମର ସୋୟାବିନ୍କୁ ଗୋଟେ ସପ୍ତାହରେ ଦୁଇ ତିନି ଥର ଖାଆନ୍ତୁ। ଦେଖିବେ ବଡ଼ିକୁ ବହୁତ ରିଲାକ୍ସ ଲାଗିବ। ଭଲ ପ୍ରୋଟିନ୍ ସବୁ ପ୍ରୋଭାଇଡ଼ କରେ ଆମର ସୋୟାବିନ୍ଟା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What percentage of the alcohol in human blood cause death? ମଣିଷ ରକ୍ତରେ କେତେ ପରିମାଣର ଆଲକୋହଲ ହେଲେ ମୃତ୍ୟୁ ଘଟାଇଥାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ବହୁତ ଥର ଆସୁଛି ଏଇଟା, ନୋଟ୍ ଡାଉନ୍ କରି ରଖିବେ। Option C is correct answer, 5.0। 5.0%ର ଆଲକୋହଲର ପରିମାଣ ହେଲେ ମଣିଷ ମୃତ୍ୟୁବରଣ କରେ। ଆଉ ସେଇ ଟାଇମ୍ରେ ହୁଏ କ'ଣ? Heart attack. ଆପଣମାନେ ଦେଖିଥିବେ, ଯେଉଁମାନେ ମଦ୍ୟପ ବ୍ୟକ୍ତି, ସେମାନେ ବହୁତ ଲୋକ ଏମିତି ହାର୍ଟ ଆଟାକ୍ରେ ମରିଯାଆନ୍ତି। କ'ଣ ପାଇଁ? ତାଙ୍କର ଆଲକୋହଲର ପରିମାଣ ଅଧିକ ହୋଇଯାଏ। କ୍ଲିଅର? ଜାଣିପାରିଲେ? ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ କଥା, ଅଧିକ ପରିମାଣରେ ଆଲକୋହଲ ସେବନ କରିବା ଦ୍ୱାରା କେଉଁ ରୋଗଟା ହୋଇଥାଏ? ମନେ ରଖିବେ, ସାଇରୋସିସ୍। ସାଇରୋସିସ୍ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ କହିଥିଲି, ସାଇରୋସିସ୍ ବା ସାଇରସ୍ ବେମାରୀ ହୋଇଥାଏ ଅଧିକ ପରିମାଣର ଆଲକୋହଲ ପିଇବା ଯୋଗୁଁ। ଠିକ୍ ଅଛି, କ୍ଲିଅର? ତ ଫ୍ରେଣ୍ଡସ୍, ଯେଉଁ କୋଶ୍ଚିନ୍ରେ ଏକ୍ସଟ୍ରା କୋଶ୍ଚିନ୍ ବାହାରୁଛି ମୁଁ ସେଇଟା କହିବି। ଯେଉଁଟା ୱାନ୍ ଲିନିୟର କୋଶ୍ଚିନ୍, କୋଶ୍ଚିନ୍ ପଢ଼ିବି, ଆନ୍ସର୍ ପଢ଼ିବି। ଡିସ୍କସ୍ କରିବାର ଯେଉଁଟା ନାହିଁ ସେଇଟା ଡିସ୍କସ୍ କରିବାନି, ଯେଉଁଟା ଡିସ୍କସ୍ କରିବା କଥା ସେଇଟା ଡିସ୍କସ୍ କରିବା। ଠିକ୍ ଅଛି? ନେକ୍ସଟ ହେଉଛି କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। Which of the following disease in human can spread through air? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ରୋଗ ମଣିଷକୁ ବାୟୁ ମାଧ୍ୟମରେ ହୋଇଥାଏ? ଅପସନ୍ ଏରେ ଦେଇଛି ଆମର ଡେଙ୍ଗୁ। ଡେଙ୍ଗୁ ମୁଁ ଆପଣମାନଙ୍କୁ କହିଲି, ଏଡିସ୍ ମଶା ଦ୍ୱାରା, ଏଡିସ୍ ମଶା କାମୁଡ଼ିବା ଦ୍ୱାରା ଆମକୁ ଡେଙ୍ଗୁ ହୋଇଥାଏ। ଅପସନ୍ ସିରେ ଦେଇଛି HIV AIDS. ଏଟା ଆମର ଅସୁରକ୍ଷିତ ଯୌନ ସମ୍ପର୍କ ପାଇଁ ହୋଇଥାଏ HIV AIDS, ବା ଏଡ୍ସ ଆକ୍ରାନ୍ତ ମା ଠାରୁ ତାର ଜନ୍ମିତ ଶିଶୁ। ଆଉ ଗୋଟେ ଅସୁରକ୍ଷିତ ଅଶୋଧିତ ଛୁଞ୍ଚି ବା ସିରିଞ୍ଜ ଦ୍ୱାରା ବ୍ୟାପିଥାଏ ଆମର ଏଡ୍ସ। ଏଇ ତିନୋଟି ଦ୍ୱାରା ମୁଁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ଯେଉଁମାନେ ଦେଖିଛନ୍ତି। ଏଇଟା ଆଉ ଥରେ ରିଫ୍ରେଶ୍ ହେଇଗଲା। ଏକ୍ଜାମ୍ ପୂର୍ବରୁ ଥରେ ଦେଖିଦେଲେ ମନେ ପଡ଼ିବ। ଏଇଟା ରିଫ୍ରେଶ୍ ହେଇଗଲା। କ୍ଲିଅର? ତାପରେ ଆମର ଯେଉଁ ଦେଇଛି ଗୋଇତ୍ରୀ, ଗୋଇତ୍ରୀଟା କ'ଣ? ଏଇଟା ଗଳଗଣ୍ଡ ରୋଗ। ଠିକ୍ ଅଛି, ଗୋଇତ୍ରୀ। ତାପରେ ଏଇଟା ତ ଏୟାର ଦ୍ୱାରା ହେବନି, ତାହେଲେ କେଉଁ ରୋଗଟା ଏୟାର ଦ୍ୱାରା ହେବ କହିଛି, ବାୟୁ ମାଧ୍ୟମରେ ବ୍ୟାପିଥାଏ, ସେଟା କେଉଁ ରୋଗ? ଅପସନ୍ ବିରେ ଦେଇଛି ଆମର ଟୁବରକୁଲୋସିସ୍। ଟୁବରକୁଲୋସିସ୍ଟା ହେଉଛି ଆମର କ'ଣ? ଯକ୍ଷ୍ମା ରୋଗ, ଯେଉଁଟାକି ବାୟୁ ଦ୍ୱାରା ବ୍ୟାପିଥାଏ ମଣିଷକୁ। କ୍ଲିଅର? ବଢ଼ିଆ question, very very important question. ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କେତେ ସାରା କ୍ୱେଶ୍ଚିନ୍ କଭର ହେଇଗଲାଣି। Which of the following is used in the treatment of cancer? ଯେଉଁ ପେସେଣ୍ଟ ମାନେ କ୍ୟାନ୍ସର ରୋଗରେ ଆକ୍ରାନ୍ତ ଥାଆନ୍ତି, ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ କାହାର ୟୁଜ୍ କରାଯାଏ? Option C is correct answer, chemotherapy. Chemotherapy ଆପଣମାନେ ଜାଣିଛନ୍ତି, କ୍ୟାନ୍ସର ପେସେଣ୍ଟମାନଙ୍କୁ କେମୋ ବୋଲିକି ଗୋଟେ ଦିଆଯାଏ, କେମୋ ମେଡ଼ିସିନ ଗୋଟେ ଦିଆଯାଏ ତାଙ୍କୁ ଖାଇବା ପାଇଁ। ଏଇ କେମୋଥେରାପି ଦ୍ୱାରା ତାଙ୍କର ଟ୍ରିଟମେଣ୍ଟ କରାଯାଏ ବା ତାଙ୍କ ଟ୍ରିଟମେଣ୍ଟରେ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Zika disease is caused by? Zika ଭାଇରସଟା କାହା ଦ୍ୱାରା ହୋଇଥାଏ? Option A is correct answer, a virus transmitted by Aedes mosquito. ଏଇ ଯେଉଁ ଜିକା ଭାଇରସଟା ଟ୍ରାନ୍ସମିଟ୍ କରେ କିଏ? ଏଡିସ୍ ମସ୍କ୍ୟୁଟୋ। ଏଡିସ୍ ମଶା ଦ୍ୱାରା ବ୍ୟାପିଥାଏ ଆମର କେଉଁ virus? Zika virus. Clear? Next question ହେଉଛି, Bird flu is a disease that affects human being and spread through? Bird flu ହେଉଛି ଗୋଟେ ରୋଗ ଯାହା ମଣିଷକୁ ପ୍ରଭାବିତ କରେ, ସେଟା କାହା ଦ୍ୱାରା ବ୍ୟାପିଥାଏ?
Option B is correct answer, poultry. Poultry କ'ଣ? କୁକୁଡ଼ା। କୁକୁଡ଼ା ଦ୍ୱାରା ବ୍ୟାପିଥାଏ ଆମର ବାର୍ଡ଼ ଫ୍ଲୁ। ଏଇଟା କନଫ୍ୟୁଜ୍ ହେଇଯିବେ, ଠିକ୍ ଅଛି? କ୍ଲିଅର? ଚାଲନ୍ତୁ ଦେଖିବା next question. Which one of the following is an important source of vitamin E? Vitamin year ଉତ୍ତମ ଉତ୍ସ କିଏ? ଏଇ କୋଶ୍ଚିନ୍ର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଲେଖିବେ question number 11 answer A, B, C, D ବା ଯେଉଁଟା ଆନ୍ସର୍, ଭିଟାମିନ୍ ଇର ଉତ୍ସ, ସେଇଟା ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି? ଚାଲନ୍ତୁ ଦେଖିବା next question. Night blindness is caused by deficiency of which of the following vitamin? କେଉଁ ଭିଟାମିନ୍ର ଅଭାବରୁ ଆମକୁ ନାଇଟ୍ ବ୍ଲାଇଣ୍ଡନେସ୍, ଅନ୍ଧାର କଣା ରୋଗ ହୋଇଥାଏ? Option D is correct answer, vitamin A. Vitamin A ଅଭାବରୁ ଆମକୁ ଅନ୍ଧାର କଣାର ରୋଗ ହୋଇଥାଏ। ସେଥିପାଇଁ ଆପଣମାନେ ପିଲାଦିନେ କ'ଣ କରନ୍ତି ନା, ମା ମାନେ ଆପଣଙ୍କୁ ଗାଜର, ଅମୃତଭଣ୍ଡା, ପାଚିଲା କଦଳୀ ସିଝେଇକି, ସବୁ କଞ୍ଚା କଦଳୀ ସିଝେଇକି ଦିଅନ୍ତି ଖାଇବା ପାଇଁ, କାହିଁକି ନା ତା ଦେହରୁ ଭିଟାମିନ୍ ଏଟା ଆମର ଗାଜରରୁ ଅଧିକ ପରିମାଣରେ ମିଳିଥାଏ, ଯେଉଁଟାକି ଖାଇଲେ ଆମକୁ ନାଇଟ୍ ବ୍ଲାଇଣ୍ଡନେସ୍ ହୋଇନଥାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following determines the sex of a child? ଯଦି ଗୋଟେ ପିଲା ଜନ୍ମ ହେଉଛି, ସେ ପୁଅ ହେବ ବା ଝିଅ ହେବ, ସେଟା କାହା ଉପରେ ଡିପେଣ୍ଡ କରେ? Option D is correct answer, chromosome. Chromosome କାହାର କ୍ରୋମୋଜୋମ୍ ଉପରେ ଡିପେଣ୍ଡ କରେ? ମେଲ୍ କ୍ରୋମୋଜୋମ୍ ଉପରେ ଡିପେଣ୍ଡ କରେ। ମନେ ରଖିବେ, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଏଇଟା ଡିସ୍କସ୍ କରିଥିଲି। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, an ophthalmologist is one who treats. Ophthalmologist ଏଟା ହେଉଛି କ'ଣ? ଚକ୍ଷୁ ବିଶେଷଜ୍ଞ। ଜଣେ ଚକ୍ଷୁ ବିଶେଷଜ୍ଞ ସେ କାହାକୁ ଚିକିତ୍ସା କରିବେ? Option C is correct answer, ଆଖିକୁ ଚିକିତ୍ସା କରିବେ। ଯେହେତୁ ସେ ଜଣେ ଚକ୍ଷୁ ବିଶେଷଜ୍ଞ, ତ କାହାକୁ ଟ୍ରିଟମେଣ୍ଟ କରିବେ ବା ଟ୍ରିଟ୍ କରିବେ? ଚକ୍ଷୁକୁ। ଆପଣ ଅପସନ୍ ଏରେ ଦେଖୁଛନ୍ତି ଆମର ବୋନ୍ସ। ବୋନ୍ସକୁ କିଏ ଟ୍ରିଟ୍ କରେ? ବୋନ୍ସକୁ ଆମର ଅର୍ଥୋପେଡ଼ିକ୍ ଡକ୍ଟର ଟ୍ରିଟମେଣ୍ଟ କରନ୍ତି। କାହାକୁ? ଆମର ବୋନ୍ସକୁ। ଅପସନ୍ ବିରେ ଦେଇଛି ଆମର ଲିମ୍ସ। ଲିମ୍ସ କ'ଣ ବା ଲାଇମ୍ସ। ଲାଇମ୍ସ କ'ଣ? ହାତ ଗୋଡ଼ର ଜଏଣ୍ଟକୁ ଯିଏ ଟ୍ରିଟ୍ କରନ୍ତି ତାଙ୍କୁ କ'ଣ କୁହାଯାଏ? ସେଇ ଅର୍ଥୋପେଡ଼ିକ୍ ଡକ୍ଟର ବୋଲି କୁହାଯାଏ, ଲାଇମ୍ସକୁ ଯିଏ ଟ୍ରିଟ୍ କରନ୍ତି। ଅପସନ୍ ଡିରେ ଦେଇଛି ଆମର ସ୍କିନ୍। ସ୍କିନ୍କୁ ଯିଏ ଟ୍ରିଟ୍ କରନ୍ତି ତାଙ୍କୁ କ'ଣ କୁହାଯାଏ? ଡର୍ମାଟୋଲୋଜିଷ୍ଟ। ଡର୍ମାଟୋଲୋଜିଷ୍ଟ ବୋଲି କୁହାଯାଏ। ମନେ ରହିଲା? ଡର୍ମାଟୋଲୋଜିଷ୍ଟ। କ୍ଲିଅର? ଚାଲନ୍ତୁ ଦେଖିବା next question. Aviation fuel for jet aeroplane consist of. ବିମାନର ଇନ୍ଧନକୁ କନସିଷ୍ଟ କିଏ କରିଥାଏ? Option B is correct answer, kerosene. Kerosene ଯେଉଁଟାକି ଗୋଟେ ପ୍ୟୁରିଫାଏଡ୍, ସେଟା କାହାକୁ କନସିଷ୍ଟ କରିଥାଏ? ବିମାନର ଇନ୍ଧନକୁ କନସିଷ୍ଟ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the waves used in sonography are. Sonography କ'ଣ? ସୋନୋଗ୍ରାଫ ବା ଅଲ୍ଟ୍ରାସାଉଣ୍ଡ ସ୍କାନିଂ। ଅଲ୍ଟ୍ରାସାଉଣ୍ଡ ହେବା ପୂର୍ବରୁ ଅଲ୍ଟ୍ରାସାଉଣ୍ଡର ଗୋଟେ ଜେଲ୍ ଅଛି, ସେ ଜେଲ୍କୁ ମାରିଲା ପରେ ଡକ୍ଟରମାନେ କାହାକୁ ୟୁଜ୍ କରିଥାନ୍ତି? Option B is correct answer, ultrasonic waves. Ultrasonic ୱେଭ୍ସକୁ ସେମାନେ ମାନେ ୟୁଜ୍ କରିକି ଜାଣିପାରନ୍ତି ଭିତରେ କ'ଣ ଅଛି, ଯେଉଁଟାକି ଆମର ଅଲ୍ଟ୍ରାସାଉଣ୍ଡ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following is required for hemoglobin formation? ଆମ ବଡ଼ିରେ ହିମୋଗ୍ଲୋବିନ୍ ଫର୍ମେସନ୍ ପାଇଁ କାହାର ଆବଶ୍ୟକତା ରହିଛି? Option C is correct answer, iron. ଅଧିକ ପରିମାଣରେ ଆଇରନ୍ର ଆବଶ୍ୟକତା ରହିଛି ଆମ ବଡ଼ିରେ ହିମୋଗ୍ଲୋବିନ୍ର ଫର୍ମେସନ୍ ପାଇଁ। ହିମୋଗ୍ଲୋବିନ୍ ହେଉଛି ଆମ ବଡ଼ିର ଗୋଟେ ପ୍ରୋଟିନ୍। ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର ଏଇଠି ଆଉ ଗୋଟେ କଥା ମୁଁ କହି ରଖୁଛି, ଆମର ଏଇ ଯେଉଁ କ୍ୟାଲସିୟମ୍ ରହିଲା ଅପସନ୍ ଏରେ, କ୍ୟାଲସିୟମଟା କ'ଣ ହୁଏ ନା, କ୍ୟାଲସିୟମଟା ଆମର ବୋନ୍ସ ଆଉ ଟିଥ୍କୁ ଷ୍ଟ୍ରଙ୍ଗ କରେ। କିଏ? କ୍ୟାଲସିୟମ ବୋନ୍ସ ଆଉ ଟିଥ୍କୁ ଷ୍ଟ୍ରଙ୍ଗ କରିବାରେ ହେଲ୍ପ କରେ। ଭିଟାମିନ୍ ଏ କାହାର ଏକ୍ଜାମ୍ପଲ୍? କ୍ୟାରଟ୍ର ଏକ୍ଜାମ୍ପଲ୍ ହେଉଛି ଭିଟାମିନ୍ ଏ। ଠିକ୍ ଅଛି? ଏ ଦୁଇଟା ଏକ୍ସଟ୍ରା କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the study of origin and evolution of the universe is called. Study of ଆମ ୟୁନିଭର୍ସ କେବେ ତିଆରି ହେଲା, ତାର ଡିଟେଲ୍ସ ବା ଅରିଜିନ୍ ବିଷୟରେ ପଢ଼ିବାରେ ବା ପଢ଼ିବାକୁ କ'ଣ କୁହାଯାଏ? Option B is correct answer, cosmology କୁହାଯାଏ, କସ୍ମୋଲୋଜି। ଏବଂ ତାର ଯେଉଁ ଥିଓରିଟା ଦିଆଯାଇଥିଲା, ସେଟା ହେଉଛି Big Bang theory. Very very important question. Big Bang theory ଯେଉଁଟାକି ଆମର ୟୁନିଭର୍ସ ବିଷୟରେ ଥିଓରି। ସେ ଥିଓରି ପଢ଼ିଲା ପରେ ଡିଟେଲ୍ସ ଜଣାପଡ଼େ ୟୁନିଭର୍ସ ବିଷୟରେ। ସେ ଥିଓରି ହେଉଛି ଆମର ବିଗ୍ ବ୍ୟାଙ୍ଗ ଥିଓରି। ଆଉ ଆପଣ ଅପସନ୍ ଏରେ ଦେଖୁଛନ୍ତି ଆମର ଆଷ୍ଟ୍ରୋଲୋଜି।
ଆଷ୍ଟ୍ରୋଲୋଜି କ'ଣ? ଯେଉଁମାନେ ଫ୍ୟୁଚର, ଭବିଷ୍ୟତକୁ ଦେଖିକି ବର୍ତ୍ତମାନ କହିପାରନ୍ତି, ମାନେ ଭବିଷ୍ୟତକୁ ସେମାନେ ଦେଖିପାରୁଥିବେ, ପ୍ରେଜେଣ୍ଟ କହିପାରିବେ କି ଆଗକୁ ଏଇଆ ହେବାର ଅଛି, ଆଗକୁ ବାତ୍ୟା ହେବାର ଅଛି, ବନ୍ୟା ହେବାର ଅଛି, ସେମାନେ ଯେଉଁ କହିପାରନ୍ତି, ସେଇଟାକୁ ଆମର ଆଷ୍ଟ୍ରୋଲୋଜି ବୋଲି କୁହାଯାଏ। ତାପରେ ଅପସନ୍ ସିରେ ଦେଇଛି କ'ଣ? ସିସ୍ମୋଲୋଜି। ସିସ୍ମୋଲୋଜି କ'ଣ? ଆପଣମାନେ ଜାଣିଛନ୍ତି ସିସ୍ମୋଗ୍ରାଫ। ସିସ୍ମୋଗ୍ରାଫରେ କ'ଣ ହୁଏ ନା ଭୂମିକମ୍ପର ତୀବ୍ରତା ମପାଯାଏ ସିସ୍ମୋଗ୍ରାଫରେ। ଆଉ ଏଇ ଯେଉଁ ସିସ୍ମୋଲୋଜି ହେଉଛି ଆର୍ଥ କ୍ୱେକ୍ ବିଷୟରେ ପଢ଼ିବାକୁ, ଆମର ଯେଉଁ ଆର୍ଥ କ୍ୱେକ୍ ଅଛି, ଆର୍ଥ କ୍ୱେକ୍ ବିଷୟରେ ପଢ଼ିବାକୁ ଆମର ସିସ୍ମୋଲୋଜି ବୋଲି କୁହାଯାଏ। କ୍ଲିଅର? ତାପରେ ଅପସନ୍ ଡିରେ ଆପଣମାନେ ଦେଖୁଛନ୍ତି ଲିମ୍ନୋଲୋଜି। ଲିମ୍ନୋଲୋଜି କ'ଣ? ଆଇଲ୍ୟାଣ୍ଡର ୱାଟର ବିଷୟରେ ଷ୍ଟଡି କରିବାକୁ କୁହାଯାଏ କ'ଣ? ଲିମ୍ନୋଲୋଜି। Very very important question. Clear? Astrology ହେଲା ଆମର କ'ଣ? ମୁଁ କହିଲି ଆପଣଙ୍କୁ, ଆଷ୍ଟ୍ରୋଲୋଜି ଯେଉଁମାନେ ଭବିଷ୍ୟତକୁ ଦେଖିପାରନ୍ତି, ବର୍ତ୍ତମାନ କୁହନ୍ତି ଆଷ୍ଟ୍ରୋଲୋଜି। କସ୍ମୋଲୋଜି ହେଉଛି କ'ଣ? ଯେଉଁ ୟୁନିଭର୍ସଟା ବିଷୟରେ ଡିଟେଲ୍ସ ଜାଣିବା ପାଇଁ କସ୍ମୋଲୋଜି। ସିସ୍ମୋଲୋଜି ହେଉଛି ଆପଣଙ୍କୁ କହିଲି ଆମର ଯେଉଁ ଆର୍ଥ କ୍ୱେକ୍ ବିଷୟରେ ଜାଣିବା ପାଇଁ ସିସ୍ମୋଲୋଜି। ଲାଇମ୍ନୋଲୋଜି ହେଉଛି ଆଇଲ୍ୟାଣ୍ଡ ବିଷୟରେ ଷ୍ଟଡି କରିବାକୁ ଲାଇମ୍ନୋଲୋଜି ବୋଲି କୁହାଯାଏ। କ୍ଲିଅର? ନେକ୍ସଟ ହେଉଛି, which one of the following acid is used in the automobiles battery? ଯାନବାହନର ଯେଉଁ ବ୍ୟାଟେରୀ ଲାଗିଛି, ସେଥିରେ କେଉଁ ଏସିଡ୍ଟା ୟୁଜ୍ କରାଯାଏ? Option C is correct answer, sulphuric acid. ଆପଣମାନେ ଦେଖିଥିବେ, ଯେଉଁ ବ୍ୟାଟେରୀ ରହୁଛି ଯାନବାହନର, ତା ଦେହରେ ଆମର ସଲଫ୍ୟୁରିକ୍ ଏସିଡ୍ ରହୁଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 20. Chalk and marbles are different from. Question କହିଲା, ମାର୍ବଲ ଏବଂ ଚକ୍ କାହାର different form? Option B is correct answer, calcium କାର୍ବୋନେଟ୍ର different form ହେଉଛି କିଏ? ଚକ୍ ଆଉ ମାର୍ବଲ। କ୍ଲିଅର? ତ friends, science, general science forest ଗାର୍ଡ଼ର part 7ର ଭିଡ଼ିଓରେ ଆଜି ଏତିକି କୋଶ୍ଚିନ୍ ଥିଲା। ଏଇଠି ଆଜିର ଭିଡ଼ିଓ ଶେଷ ହେଉଛି। ଆଜିର ଭିଡ଼ିଓରେ ବହୁତ ସାରା ଭଲ ଭଲ ସିଲେକ୍ଟେଡ଼ କୋଶ୍ଚିନ୍ ଥିଲା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ପାର୍ଟ ସହିତ। ଆରାମସେ ଆପଣମାନେ ଗୋଟେ ଗୋଟେ ପାର୍ଟ କଭର କରନ୍ତୁ, ବହୁତ ସାରା କୋଶ୍ଚିନ୍ କଭର ହେଇଥିବ, ଜାଣିପାରିବେନି କେବେ ବି। ମୁଁ ସେଥିପାଇଁ କହୁଛି, ରେଗୁଲାର ଟିକେ ଫୋକସ୍ କରନ୍ତୁ ପଢ଼ାପଢ଼ିରେ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।